ଜୟ ସିୟା ରାମଚନ୍ଦ୍ର କି ଜୟ।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ, ଜୟ ମା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଗାଇଡ଼ ବଦର ଆଉ କୋନ ଭିଡ଼ିଓରେ। ତ ଦର୍ଶକ ମାନେ, ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମେ ଆଜି ଅଛେ କୁଆଖାଇ ନଦୀ କୂଳରେ, ଯେଉଁଟାକି ସବୁ ବର୍ଷ ଆମର ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ତ ଏ ବର୍ଷ 2025ରେ ମଧ୍ୟ ଅନୁଷ୍ଠିତ ହୋଇଛି। ତ ବହୁତ ହି ବଡ଼ ଆକାରରେ ହେଇଛି ସବୁ ବର୍ଷ ପରି। ତ ଏ ବର୍ଷ ଆହୁରି ଅଧିକା ଷ୍ଟଲ୍ ପଡ଼ିଛି, 600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି ଏଠାରେ। ତ ଚାଲନ୍ତୁ, ପୁରା ବାଲିଯାତ୍ରାଟିକୁ ବୁଲାବୁଲି କରିବା ଆଉ କ'ଣ କ'ଣ ସବୁ ନୂଆ ଆସିଛି। ଆଜି ହେଉଛି ତାଙ୍କର ଉଦ୍ଘାଟନୀ ଉତ୍ସବ। ତ ସବୁ କିଛି ଦେଖିବେ ଆପଣମାନେ ଏଇ ଭିଡ଼ିଓରେ। ତ ଟୋଟାଲି ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖିଲେ ଭିଡ଼ିଓ, ଆପଣମାନେ ସବୁ କିଛି ଜିନିଷ ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆମ କୁଆଖାଇ ନଦୀ କୂଳରେ ଥିବା ଆମର ଭୁବନେଶ୍ୱରର ବାଲିଯାତ୍ରା। ତ ଦର୍ଶକ ମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଭୁବନେଶ୍ୱର ବାଲିଯାତ୍ରା ପାଖରେ। ତ ଇଏ ରହିଛି ପାର୍କିଂ। ତ ପାର୍କିଂ ପାଇଁ 20 ଟଙ୍କା ନେଉଛନ୍ତି। ତ ଚାଲନ୍ତୁ ଯିବା ଆମେ ବର୍ତ୍ତମାନ ବାଲିଯାତ୍ରା। ତ ଇଏ ହେଉଛି ଆମର ଜରିପାଟଣା ଗ୍ରାମ। ତ ଜରିପାଟଣା ଗ୍ରାମ ପାଖରେ ଯେଉଁ କୁଆଖାଇ ନଦୀ ଅଛି, ସେଇ କୁଆଖାଇ ନଦୀ କୂଳରେ ଭୁବନେଶ୍ୱର ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଏ ରହିଛି ବାଲିଯାତ୍ରାର ଗେଟ୍ଟି। ତ ଭିଡ଼ ଆଜି ଦେଖିପାରୁଥିବେ। ଆଜି ହେଉଛି ପ୍ରଥମ ଦିନ, ଆଜି ହେଉଛି ଉଦ୍ଘାଟନ ଉତ୍ସବ ରହିଛି ବାଲିଯାତ୍ରାର। ଆଜି ହେଉଛି 5 ନଭେମ୍ବର। 5 ନଭେମ୍ବରରୁ 12 ନଭେମ୍ବର ଯାଏଁ ଅନୁଷ୍ଠିତ ହେବ ଭୁବନେଶ୍ୱର ବାଲିଯାତ୍ରା କୁଆଖାଇ ନଦୀ କୂଳରେ। ଆପଣମାନେ ଯେଉଁମାନେ ଜାଣିନାହାନ୍ତି, ତ ଗୁଗୁଲ ମ୍ୟାପ୍ରେ ମଧ୍ୟ ଲୋକେସନ୍ ସର୍ଚ୍ଚ କରିକି ଆସିପାରିବେ। ଭୁବନେଶ୍ୱର ବାଲିଯାତ୍ରା ସର୍ଚ୍ଚ କଲେ ଆପଣମାନେ ପାଇଯିବେ ଲୋକେସନ୍। ତ ଚାଲନ୍ତୁ। ତ ବହୁତ ହି ବଡ଼ ଆକାରରେ ଏଠି ମଧ୍ୟ ମେଳା ପଡ଼ିଛି। ତ ବହୁତ ସାରା ଷ୍ଟଲ୍ ମଧ୍ୟ ପଡ଼ିଛି। ତ ଏ ଗୋଟେ ଦେଖିପାରୁଥିବେ ଗୋଟେ ସେଲ୍ଫି ପଏଣ୍ଟ ଜୋନ୍, ଯେଉଁଟାକି ଆପଣମାନେ ସେଲ୍ଫି ଭିଡ଼ିଓ ବନେଇ ପାରିବେ ଏଠାରେ। ତ ବହୁତ ସଂଖ୍ୟାରେ ଛୋଟ ପିଲାଙ୍କ ପାଇଁ ଏଠାରେ ଦୋଳି ମଧ୍ୟ ଆସିଛି। ଏ ଗୋଟେ ଦୋଳି ଦେଖନ୍ତୁ। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଦେଖିପାରୁଥିବେ, ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2025 ର କାର୍ଯ୍ୟକ୍ରମ। ଗୋଟେ ଓଡ଼ିଶୀ ନୃତ୍ୟ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଜଣେ ଭଉଣୀ ଓଡ଼ିଶୀ ନୃତ୍ୟ କରୁଛନ୍ତି। ଆହୁରି ଆଗକୁ ମଧ୍ୟ ବହୁତ ବଡ଼ ମଞ୍ଚ ଅଛି, ତ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ସବୁ ଜିନିଷ ଦେଖିପାରିବେ। ତ ଦର୍ଶକ ବନ୍ଧୁମାନେ, ତ ଚାଲନ୍ତୁ ଆମେ ଏଇ ବାଲିଯାତ୍ରାର ହିଷ୍ଟ୍ରି ବିଷୟରେ କିଛି ଜାଣିବା। ତ ବାଲିଯାତ୍ରାର ଅର୍ଥ ହେଉଛି ବାଲିକୁ ଯାତ୍ରା। ପୁରୁଣା କାଳରେ ଓଡ଼ିଶାର ସାଧବ ପୁଅମାନେ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ ନୌ ବାଣିଜ୍ୟ କରିବା ପାଇଁ ଡଙ୍ଗା ସାହାଯ୍ୟରେ ଜାଭା, ସୁମିତ୍ରା ଅନେକ ଦେଶବ୍ୟାପୀକୁ ଯାତ୍ରା କରୁଥିଲେ। ତ ତାହାର ସ୍ମୃତିକୁ ମନେ ରଖି ବାଲିଯାତ୍ରା ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ ଆମେ ଭୁବନେଶ୍ୱର ବାଲିଯାତ୍ରା ବୁଲିବା। ତ ଏଇ ଭୁବନେଶ୍ୱର ବାଲିଯାତ୍ରା 2017 ମସିହା ଠାରୁ ଅନୁଷ୍ଠିତ ହେଉଛି ଆମ କୁଆଖାଇ ନଦୀ କୂଳରେ। ଏଇ ବାଲିଯାତ୍ରାରେ ଆପଣମାନେ ଦେଖିବା ପାଇଁ ପାଇବେ ବହୁତ ସାରା ଖାଇବା ଷ୍ଟଲ୍ ଆଉ ବହୁତ ସାରା ଏମିତି ଏଣ୍ଟରଟେନମେଣ୍ଟ ମଧ୍ୟ ହେଇପାରିବେ। ବହୁତ ସାରା କାର୍ଯ୍ୟକ୍ରମ ମଧ୍ୟ ଏଠାରେ ହେଉଛି, ଷ୍ଟେଜ୍ ପ୍ରୋଗ୍ରାମ ହେଉଛି। ତ ଆପଣମାନେ ଆସିଲେ ବୁଲିଲେ ଜାଣିପାରିବେ। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ଇନଭାଇଟ୍ ରହୁଛି। ତ ଆପଣମାନେ ଆସିକି ନିହାତି ଥରେ ବୁଲିକି ଯାଆନ୍ତୁ। କଟକ ବାଲିଯାତ୍ରା ତ ଆପଣମାନେ ସବୁ ବର୍ଷ ଯାଉଛନ୍ତି। ତ ଯେଉଁମାନେ ଭୁବନେଶ୍ୱର ବାଲିଯାତ୍ରା ଆସିନାହାନ୍ତି, ଥରେ ନିହାତି ଆସିକି ଭୁବନେଶ୍ୱର ବାଲିଯାତ୍ରା ମଧ୍ୟ ବୁଲିକି ଯାଆନ୍ତୁ। କେତେ ସାରା ଖାଇବା ଷ୍ଟଲ୍ ପଡ଼ିଛି। ତ ଏ ଗୋଟେ ଦେଖନ୍ତୁ, ଦୁଇ ଯାଆଙ୍କ ପ୍ରସିଦ୍ଧ କାରଖାନା। ତ ଦୁଇ ଯାଆ ମିଶିକି କରିଛନ୍ତି ଏଇ ଖାଇବା ଷ୍ଟଲ୍ଟି। ତ ଦେଖନ୍ତୁ, ଜଣେ ଅଛନ୍ତି ଆଉ ଜଣେ ବ୍ୟାକ୍ ସାଇଡ଼୍ରେ ଅଛନ୍ତି, ସେ ପତ୍ରପୋଡ଼ା ବନାଉଛନ୍ତି। ଆପଣମାନେ ଆସିକି ଟେଷ୍ଟ କରିପାରିବେ। ତ କେମିତି କ'ଣ ଲାଗୁଛି ଖାଇକି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ପରେ ଇଏ ରହିଛି ବାବା ବଦ୍ରିନାଥ ଚାଟ୍, ଦୋସା, ଠୁଙ୍କାପୁରୀ ଫାଷ୍ଟଫୁଡ଼୍। ତ ଆପଣମାନେ ଗୋଟେ ଜାଗାରେ ଚାଟ୍, ଦୋସା, ଠୁଙ୍କାପୁରୀ, ଫାଷ୍ଟଫୁଡ଼୍ ସବୁକିଛି, ଚାଉମିନଠୁ ଆରମ୍ଭ କରିକି ସବୁକିଛି ଖାଇପାରିବେ।
ତ ଏମିତି ବହୁତ ସାରା ଖାଇବା ବଡ଼ ବଡ଼ ଷ୍ଟଲ୍ ମଧ୍ୟ ପଡ଼ିଛି। ତ ଚାଲନ୍ତୁ ଆଗକୁ ଦେଖିବେ, ଆହୁରି ବହୁତ ସାରା ଅଛି। ଏଇ ଯେଉଁ ଭୁବନେଶ୍ୱର ବାଲିଯାତ୍ରା ରହିଛି, ଏଠାରେ 600ରୁ ଉର୍ଦ୍ଧ୍ୱ ଷ୍ଟଲ୍ ପଡ଼ିଛି। ତ ଆଜି ଯେହେତୁ ପ୍ରଥମ ଦିନ, ତ ସମସ୍ତ ଷ୍ଟଲ୍ ସେଟଅପ୍ ହେଇନି। ତ ନେକ୍ସଟ କାଲି ପାଖରୁ ଆପଣମାନେ ଯଦି ବୁଲାବୁଲି କରିବା ପାଇଁ ଆସୁଛନ୍ତି, ତ ସମସ୍ତ ପ୍ରକାର ଷ୍ଟଲ୍ ବୁଲି ପାରିବେ। ବହୁତ ସାରା ଷ୍ଟଲ୍ ଅଛି, ଆପଣମାନେ ସବୁ ଜିନିଷ ଏଠାରେ ଅତି ସୁବିଧାରେ ପାଇପାରିବେ।
सिया रामचंद्र की जय।
ଜୟ ଶ୍ରୀରାମ।
हनुमान की जय। भगवान की जय। सिया रामचंद्र की जय।
ଜୟ।
महाराजा की जय। जय श्री राम, जय श्री राम, जय।
ଜୟ ଶ୍ରୀରାମ। ତ ଆମେ ମେଳାରେ ବୁଲୁ ବୁଲୁ ଜଣେ ରାମଙ୍କର ଭକ୍ତଙ୍କୁ ପାଇଲୁ। ଆପଣମାନେ ମଧ୍ୟ ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ, ଆହୁରି ବହୁତ ସାରା ଏମିତି ବହୁତ ହି ନୂଆ ନୂଆ ଜିନିଷ ଦେଖିବା ପାଇଁ ପାଇବେ ଏଇ ଭିଡ଼ିଓରେ। ତ ଲାଷ୍ଟ ଯାଏ ଆପଣମାନେ କଣ୍ଟିନ୍ୟୁ କଲେ। ତ ଦେଖନ୍ତୁ, ଏ ଝିଅ ପିଲାମାନଙ୍କର ରହିଛି ଚୁଡ଼ି ଦୋକାନ। ବହୁତ ସାରା ପ୍ରକାର ଚୁଡ଼ି ଅଛି, ରାଜସ୍ଥାନୀ ଚୁଡ଼ି ଅଛି, ରାଜସ୍ଥାନୀ ଶଙ୍ଖା ଅଛି। ତାପରେ ଏପଟେ ରହିଲା ହରେକ ମାଲ 5 ଟଙ୍କାରୁ ଆରମ୍ଭ କରି ଜିନିଷ ସବୁ ରହିଛି, ଦେଖିପାରୁଥିବେ। 5 ଟଙ୍କା ଅଛି, 30 ଟଙ୍କା ଅଛି, ଆପଣମାନଙ୍କ ଫିକ୍ସ ରେଟ୍, ବାର୍ଗେନିଂ ନାହିଁ ଏଠାରେ। ତାପରେ ଇଏ ରହିଛି ଆମର ଆଦିବାସୀ ହେୟାର ଅଏଲ୍। ତ ସବୁ ମେଳାକୁ ଗଲେ ଏ ଗୋଟେ କମନ୍ ଜିନିଷ ଆପଣମାନେ ଦେଖିବା ପାଇଁ ପାଉଥିବେ, ଗୋଟେ ଆଦିବାସୀ ହେୟାର ଅଏଲ୍। ଆପଣମାନେ ଏହାକୁ ୟୁଜ୍ କଲେ ଆପଣଙ୍କ ଚୁଟି 2 ଗୁଣା ବଢ଼ିଯିବ, ଯେତିକି ଅଛି ଡବଲ୍ ହେଇଯିବ ବୋଲି ଯେଉଁମାନେ, ମୁଁ ନୁହେଁ, ସେମାନେ କହୁଛନ୍ତି। ତ ଗୋଟେ ଦେଖିପାରୁଥିବେ ଗୋଟେ ଲାଇଟ୍। ତ ଆପଣମାନେ ଏହାକୁ ବେଡ୍ ଲାଇଟ୍ ହିସାବରେ ଲଗେଇ ପାରିବେ ପ୍ଲଗ୍ରେ। ତାପରେ ଜୁତା ଦୋକାନ ମଧ୍ୟ ଅଛି, ଝିଅ ପିଲାମାନଙ୍କ ପାଇଁ ଅଲଗା, ପୁଅମାନଙ୍କର ଅଲଗା ଅଲଗା ଜୁତା ଦୋକାନ ମଧ୍ୟ ଏଠାରେ ଦେଖିବା ପାଇଁ ପାଇବେ। ତାପରେ ଏ ଗୋଟେ ଦେଖିପାରୁଥିବେ ଶାଢ଼ୀ ଦୋକାନ। ତ ଭାଇ ଆମର ଖୋଲି ନାହାନ୍ତି, ଯେହେତୁ ଆଜି ପ୍ରଥମ ଦିନ। ତ ଏ ଗୋଟେ ଦେଖନ୍ତୁ, ଘରର ଡେକୋରେଟିଭ ଜିନିଷ ସବୁ ଅଛି ଏଠାରେ। ଆପଣମାନେ ଫୁଲ ଷ୍ଟାଣ୍ଡ ଆରମ୍ଭ କରିକି ଭଲ ଭଲ ଷ୍ଟାଚୁ ମଧ୍ୟ ଦେଖିବା ପାଇଁ ପାଇବେ। ତ ଏସବୁ କାନ୍ଥରେ ଆପଣମାନେ ଲଗେଇ ପାରିବେ। ଦେଖନ୍ତୁ, ବଡ଼ ବଡ଼ ଫୁଲ ଷ୍ଟାଣ୍ଡ ମଧ୍ୟ ଅଛି। ତାପରେ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ଇଏ ରହିଲା ଆମର ଓଡ଼ିଶା ପ୍ରସିଦ୍ଧ ବ୍ରହ୍ମପୁର ଆଚାର ପାମ୍ପଡ଼ ବଡ଼ି। ତ ଆପଣମାନେ ସବୁ ମେଳାକୁ ଗଲେ ଗୋଟେ ବ୍ରହ୍ମପୁର ଆଚାର ଗୋଟେ ଷ୍ଟଲ୍ ନିହାତି ଦେଖିବା ପାଇଁ ପାଇବେ। ସେହିପରି ଏଇ ମେଳାରେ ମଧ୍ୟ ପଡ଼ିଛି। ଦେଖନ୍ତୁ ଗୋଟେ, ଇଏ ରହିଛି ଆମର ବ୍ରହ୍ମପୁର ଆଚାର। ତ ଚାଲନ୍ତୁ ଦର୍ଶକ ମାନେ, ବର୍ତ୍ତମାନ ଆମ ଭୁବନେଶ୍ୱର ବାଲିଯାତ୍ରାର କିଛି ଷ୍ଟେଜ ପ୍ରୋଗ୍ରାମ ଦେଖିବା। ତ ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ଷ୍ଟେଜ ପ୍ରୋଗ୍ରାମଟି। ଗୋଟେ କୁନି ପିଲା କେମିତି ଅଟୋରେ ବସିକି ବୁଲୁଛି। ତ ଏଠାରେ ଅଟୋ ଭଡ଼ା ସବୁ କିଛି ଅଛି, ଆପଣମାନେ ଆସିକି ମଧ୍ୟ ବୁଲି ପାରିବେ ମେଳାରେ ଗୋଟେ ଗୋଟେ ରାଉଣ୍ଡ। ତ ଦେଖନ୍ତୁ, ଇଏ ରହିଛି ଘୋଡ଼ା ମଧ୍ୟ। ଛୋଟ ପିଲାଟି ଦେଖିପାରୁଥିବେ ବସିକି ଫଟୋ ଉଠାଉଛି। ତ ଛୋଟ ଛୋଟ ପିଲାମାନେ ଆସିକି ଘୋଡ଼ାରେ ବସିକି ମଧ୍ୟ ବୁଲିକି ଫଟୋ ଉଠାଇ ପାରିବେ, ଭିଡ଼ିଓ କରିପାରିବେ ଏଠାରେ। ତ ତାପରେ ଦେଖିପାରୁଥିବେ ଗୋଟେ ରହିଛି ସପିଂ ବଜାର। ବହୁତ ସାରା ଜିନିଷ ଏଠାରେ ଅଛି। Buy two get one free ଅଛି। ତାପରେ ଇଏ ମୋବାଇଲ କଭର ଜୋନ୍ ଅଛି। ତାପରେ ବହୁତ ସାରା ଦୋକାନ ଦେଖନ୍ତୁ। ଆଉ ଗୋଟେ ଏଇଟା ଗୋଟେ ଭଲ ଜିନିଷ ଦେଖାଉଛି ମୁଁ ଆପଣଙ୍କୁ ଗୋଟେ। ଇଏ ହେଉଛି ଫୋଲ୍ଡେବୁଲ ବାଲା ଆପଣମାନଙ୍କର ଯୋଉଟା କି ରିକ୍ଲାଇନର ବାଲା ଚେୟାର। ତ ଦେଖନ୍ତୁ ଭାଇ କେମିତି ବସିଛନ୍ତି ରିକ୍ଲାଇନର ବାଲା ଚେୟାର। ଏଇଟା ହେଉଛି ମ୍ୟାନୁଆଲ ବାଲା, ବାହାର ଅଟୋମେଟିକ ମଧ୍ୟ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଅଟୋମେଟିକ ବାଲା। ଇଏ ରହୁଛି ଏକେ ଫର୍ଣ୍ଣିଚର। ତ ମୋବାଇଲ ନମ୍ବର ବି ଅଛି, ଆପଣମାନଙ୍କୁ ଯଦି ଦରକାର କଣ୍ଟାକ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଇଏ ହେଉଛି ଅଟୋମେଟିକ ବାଲା। ଇଏ ମୁଭେବୁଲ ବାଲା ଅଛି ଗୋଟେ ମଡେଲ। ତାପରେ ଆଉ ଗୋଟେ ଆପଣଙ୍କର ଗୋଟେ ନର୍ମାଲ ମଡେଲ ମଧ୍ୟ ଅଛି। ତ ୟାର ପ୍ରାଇସ୍ 30ରୁ 25 ହଜାର ଭିତରେ ରହୁଛି। ଯେଉଁମାନେ ବହୁତ ମେଳା ବୁଲିଲେ, ତ ବର୍ତ୍ତମାନ ଚାଲନ୍ତୁ ଟିକେ ଦୋଳି ଜୋନ୍କୁ ଯିବା। ତ ଇଏ ରହିଛି ଦୋଳି ଜୋନ୍ଟି, ଦେଖନ୍ତୁ ଏଠାରେ ଲାଷ୍ଟରେ। ତ ବଡ଼ ରାମଦୋଳି ଗୋଟେ ମଧ୍ୟ ଏଠାରେ ଅଛି, ପଡ଼ିଛି। ତାପରେ ପରେ ବ୍ରେକ୍ ଡ୍ୟାନ୍ସ ଅଛି। ତାପରେ ଡ୍ରାଗନ ବାଲା ଦୋଳି ଅଛି, ଛୋଟ ପିଲାଙ୍କ ପାଇଁ ଏରୋପ୍ଲେନ ବାଲା ଦୋଳି ଅଛି। ଆହୁରି ବି କିଛି ଦୋଳି ସେଟଅପ୍ ଚାଲିଛି, ଯୋଉଟାକି ଆଜି ଫାଷ୍ଟ ଡେ ଯେହେତୁ ସେଟଅପ୍ ହେଇପାରିନି। ଦେଖିପାରୁଥିବେ ରହିଛି ଆମର ବ୍ରେକ୍ ଡ୍ୟାନ୍ସ ବାଲା ଦୋଳି। ତ ଏହିପରି ଏଠାରେ ଦୋଳି ମଧ୍ୟ ପଡ଼ିଛି, ଆପଣମାନେ ଆସିଲେ ଦୋଳି ମଧ୍ୟ ଖେଳିପାରିବେ।
ମାନେ ତ ଦେଖିପାରୁଥିବେ, ରହିଛି ଆମର କାଳିଆ ଠୁଙ୍କା ପୁରୀ, କାଳିଆ ଚାଟ୍ ଦୋକାନ। ତ କାଳିଆ ଭାଇ କେମିତି କେତେ ଉଚ୍ଚାରେ ବସିକି ଗୋଟେ ମୁଭେବଲ ଚେୟାରରେ କେମିତି ବନାଉଛନ୍ତି ଠୁଙ୍କା ପୁରୀ, ଦେଖିପାରୁଥିବେ। ତାପରେ ଏପଟେ ଦୋସାର ଷ୍ଟଲ୍ ମଧ୍ୟ ଅଛି ତାଙ୍କର। ସବୁ କିଛି କାଳିଆ ଚିକେନ କଷା, କଟକ ପ୍ରସିଦ୍ଧ ଠୁଙ୍କା ପୁରୀ, କାଳିଆ ଚାଟ୍, ଦୋସା ସବୁ କିଛି। ତ ଦର୍ଶକ ମାନେ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ଆମ ଭୁବନେଶ୍ୱରର ବାଲିଯାତ୍ରା 2025ର। ତ ଆହୁରି ବି ବହୁତ ସାରା ଷ୍ଟଲ୍ ଖୋଲା ହେଇନି। ତ ଆଜି ଯେହେତୁ ଫାଷ୍ଟ ଡେ ଥିଲା, ଆପଣମାନେ ଯଦି କାଲି ପାଖରୁ ଆସିବେ ତ ସେସବୁ ମଧ୍ୟ ଖୋଲା ହେଇଯାଇଥିବ। ଆପଣ ବୁଲାବୁଲି କରିକି ବହୁତ ସାରା ଜିନିଷ ମଧ୍ୟ କିଣିବା ପାଇଁ ଚାହୁଁଛନ୍ତି, ପାଇପାରିବେ। ଏଠାରେ ସବୁ କିଛି ଜିନିଷ ମିଳୁଛି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟି ଏତିକିରେ ରଖିବା। ତା ପୂର୍ବରୁ ଯେଉଁ ଦର୍ଶକ ମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡେଟେଡ଼ ପାଇବା ପାଇଁ ଏଇ ଚ୍ୟାନେଲରେ। ଆଉ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଅଧିକରୁ ଅଧିକ ଭଲ ପାଇବା ଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସାଙ୍ଗସାଥୀଙ୍କୁ ସେୟାର କରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଏତିକିରେ ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେତେ ଯାଏଁ ରହିଲି। ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।